ୟୁକେର ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ପୃଥିବୀର 92% ସଫଳ ମଣିଷ ସକାଳେ ଶୀଘ୍ର ଶୋଇକି ଉଠନ୍ତି ଏବଂ ସେମାନେ ସକାଳେ ଏକ ନିର୍ଦ୍ଦିଷ୍ଟ ରୁଟିନ୍ ଫଲୋ କରନ୍ତି। ତମେ ବି ବହୁତ ଥର ସକାଳେ ଶୀଘ୍ର ଉଠିବାକୁ ଚେଷ୍ଟା କରିଛ, ଏକ ନୁହେଁ ଏକାଧିକ ଆଲାରାମ ଲଗାଇଛ, କାହାକୁ ଶୀଘ୍ର ଉଠି ଡାକିଦେବା ପାଇଁ ମଧ୍ୟ କହିଛ, ଏପରିକି ସକାଳେ ଶୀଘ୍ର ଉଠି କ'ଣ କରିବ ତାହା ବି ପ୍ଲାନିଂ କରି ଶୋଇଛ। କିନ୍ତୁ ଯେତେବେଳେ ଉଠିବା ସମୟ ଆସେ, ସେତେବେଳେ ସେ ଆଲାରାମ ଶବ୍ଦ, କେହି ଡାକିବାର ସ୍ୱର, ସକାଳର ରୁଟିନ୍ ସବୁ କିଛି ପିତା ଲାଗେ। କେବଳ ସକାଳର ନିଦ ହିଁ ତମକୁ ମିଠା ଲାଗେ। ଯଦି ତମ ସହ ଏମିତି ହେଉଛି, ତେବେ ଏଇ ଭିଡ଼ିଓ ଖାସ୍ ତମରି ପାଇଁ। ଏଇ ଭିଡ଼ିଓରେ ମୁଁ ସକାଳେ ଶୀଘ୍ର ଉଠିବାର ABC rule କହିବି, ଯେଉଁଥିରେ ମାତ୍ର ତିନୋଟି ପଏଣ୍ଟସ ରହିଛି, ଯାହା ତମର ଜନ୍ମରୁ ଏ ପର୍ଯ୍ୟନ୍ତ ଥିବା କୁ ଅଭ୍ୟାସକୁ ବଦଳାଇ ଦେବ ଏବଂ ସଫଳତା ତମର ପାଦ ଛୁଇଁବ। ସକାଳେ ଶୀଘ୍ର ନ ଉଠିବାର ଏକ ଭୟାନକ କାରଣ କହୁଛି, ଧ୍ୟାନ ସେ ଶୁଣ। ତମେ ଜଣେ ନୁହେଁ, ତମ ଭିତରେ ଦୁଇ ଜଣ ଅଛି। ତମେ ଚାହୁଁଛ ସବୁଦିନ ଶୀଘ୍ର ଉଠିବ, କିନ୍ତୁ ତମ ଭିତରେ ଲୁଚି ରହିଥିବା ଅନ୍ୟ ଜଣେ କହୁଛି, ଆଜି ଶୋଇଯା, କାଲିଠୁ ଶୀଘ୍ର ଉଠିବୁ। ତମେ କହୁଛ ଏବେ ଶୋଇବା ଟାଇମ ହୋଇଗଲା, ଶୋଇପଡ଼ିବି, କିନ୍ତୁ ଅନ୍ୟ ଜଣେ କହୁଛି ଆଉ କିଛି ସମୟ ରିଲ୍ସ ସ୍କ୍ରଲ କରି ଦେଖି ତାପରେ ଶୋଇବୁ। ଏହି ଭିଡ଼ିଓ ତମ ଭିତରେ ଥିବା ଏହି ଦୁଇ ଜଣଙ୍କୁ ମିଶାଇ ଦେବ। କିନ୍ତୁ ସର୍ବପ୍ରଥମେ ତମକୁ ମାନିବାକୁ ପଡ଼ିବ, ତମେ ଦୁଇ ଜଣ ନୁହେଁ, ତମେ ତିନି ଜଣ। ପ୍ରଥମ ଜଣକ ହେଉଛି ତମ ଭିତରେ ଥିବା ଭଲ ମଣିଷ, ଯିଏ କହୁଛି ପ୍ରତିଦିନ ଶୀଘ୍ର ଉଠିବି। ଦ୍ୱିତୀୟ ଜଣକ ହେଉଛି ତମ ଭିତରେ ଥିବା ଖରାପ ମଣିଷ, ଯିଏ କହୁଛି ଆଜି ଶୋଇପଡ଼, କାଲିଠୁ ଉଠିବୁ। ଏବଂ ତୃତୀୟ ଜଣକ ହେଉଛି ତମେ, ଯିଏ ଏ ଦୁଇ ଜଣଙ୍କ କଥାକୁ ନେଇ ଦ୍ୱନ୍ଦ୍ୱରେ ପଡୁଛି ଏବଂ ଡିପ୍ରେସନରେ ଚାଲିଯାଇ କିଛି ଡିସାଇଡ୍ କରିପାରୁନାହିଁ। କିନ୍ତୁ ଏଠାରେ ତୃତୀୟ ଜଣକୁ ଷ୍ଟ୍ରଙ୍ଗ ହେବାକୁ ପଡିବ ଏବଂ ତମ ଭିତରେ ଥିବା ଖରାପ ମଣିଷକୁ ଚ୍ୟାଲେଞ୍ଜ କରିବାକୁ ହେବ। ତା କଥାକୁ ବିଲକୁଲ ନ ଶୁଣି ତମ ଭିତରେ ଥିବା ଭଲ ମଣିଷର କଥାକୁ ଶୁଣିବାକୁ ହେବ। ତାହା କେମିତି କରିବ, ମୁଁ ଏହି ABC ରୁଲର ତିନୋଟି ପଏଣ୍ଟସରେ କହିବି, ଯାହାକୁ ଫଲୋ କରି ତମେ ସକାଳ 5 ହେଉ କି 4, ଯେତେବେଳେ ଚାହିଁବ ଆରାମରେ ଉଠିପାରିବ। ଅନ୍ଧ ଭାବରେ ତିନୋଟି ପଏଣ୍ଟସକୁ ଗ୍ରହଣ କରିବା ପୂର୍ବରୁ ଆସ ଜାଣିବା ସକାଳେ ଶୀଘ୍ର ଉଠିବା ଦ୍ୱାରା ମଣିଷ କାହିଁକି ସଫଳ ହୁଏ। ଧରିନିଅ ତମକୁ ଜଣେ କହିଲା, ଆସନ୍ତାକାଲି ସକାଳ 4ଟା ବେଳେ ତାଙ୍କ ଘରକୁ ଗଲେ ତମକୁ ବୋର୍ଡ ପରୀକ୍ଷାର ଅରିଜିନାଲ କ୍ୱେଶ୍ଚେନ୍ ମିଳିବ, ନଚେତ ମିଳିବ ନାହିଁ। ତମେ ଏହା କହିବ କି ନା, ମୁଁ ତ ଏତେ ସକାଳୁ ଉଠି ପାରିବି ନାହିଁ, ମୋତେ ଶୋଇବାକୁ ହେବ? ତମେ କଦାପି ଏପରି କହିବ ନାହିଁ। ସକାଳ 4 କ'ଣ, ତମେ ରାତି 3ଟା ବେଳୁ ତାଙ୍କ ଘର ବାହାରେ ଠିଆ ହୋଇଥିବ, କାହିଁକି ନା କେହି କେବେ ଗୋଲ୍ଡେନ ଚାନ୍ସକୁ ହରାଇବାକୁ ଚାହେଁ ନାହିଁ। ଠିକ୍ ସେହିପରି ଗୋଟିଏ ଦିନର 24 ଘଣ୍ଟାରୁ କିଛି ଘଣ୍ଟା ଗୋଲ୍ଡେନ ଆୱାର୍ସ ଥାଏ, ଯାହାକୁ ୟୁଟିଲାଇଜ ନ କରିବାଟା ଗୋଲ୍ଡେନ ଚାନ୍ସକୁ ହରାଇବା ସହ ସମାନ। ସୂର୍ଯ୍ୟ ଉଦୟର ପାଖାପାଖି ଦେଢ଼ ଘଣ୍ଟା ପୂର୍ବ ସମୟ ହିଁ ବ୍ରହ୍ମ ମୁହୂର୍ତ୍ତର ସମୟ, ଯାହାକି ତମ ପାଇଁ ଗୋଲ୍ଡେନ ଆୱାର୍ସ ଅଟେ। କାହିଁକି ନା ଏହି ସମୟ ଲିଷ୍ଟ ଡିଷ୍ଟ୍ରାକ୍ସନର ସମୟ, ଯେତେବେଳେ ଆମର ମାଇଣ୍ଡ ପୁରା ଶାନ୍ତ ଥାଏ ଏବଂ କନସେନ୍ଟ୍ରେସନ ଲେଭେଲ ହାଇଏଷ୍ଟ ଥାଏ। କେବଳ ସେତିକି ନୁହେଁ, ଏହି ସମୟରେ ସବୁଠାରୁ ପାୱାରଫୁଲ, ଗ୍ରେଟ୍ ଏବଂ କ୍ରିଏଟିଭ ଚିନ୍ତା ମନ ଭିତରେ ଆସେ। ତେଣୁ ଏହି ସମୟରେ ଯେକୌଣସି କଠିନରୁ କଠିନତମ କାର୍ଯ୍ୟ କରିବା ସହଜ ହୋଇଥାଏ। ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଏକ୍ସରସାଇଜ ଓ ଯୋଗ, ମାଇଣ୍ଡ ପାଇଁ ଧ୍ୟାନ ଓ ନୂଆ ଜ୍ଞାନ ଆହରଣ, କଠିନ ବିଷୟର ଅଧ୍ୟୟନ ଇତ୍ୟାଦି ପାଇଁ ଏହି ସମୟ ଆଇଡିଆଲ ସମୟ ଅଟେ। ତମେ ଜାଣିକି ଆଶ୍ଚର୍ଯ୍ୟ ହେବ, ଏକ ରିସର୍ଚ୍ଚରୁ ଜଣାପଡ଼ିଛି ସକାଳ ସମୟର 1 ଘଣ୍ଟାର ଷ୍ଟଡି ଲେଟ୍ ନାଇଟ୍ର 4 ଘଣ୍ଟାର ଷ୍ଟଡି ସହ ସମାନ। ତେଣୁ ଏହି ସମୟକୁ ଶୋଇ ରହି ନଷ୍ଟ କରିବାଟା ହେଉଛି ବହୁତ ବଡ଼ ବୋକାମିର ପରିଚୟ। ଏହି ସମୟକୁ ନଷ୍ଟ କରିବାର ଅର୍ଥ ନିଜର ସ୍ୱାସ୍ଥ୍ୟ ଏବଂ କ୍ୟାରିୟରକୁ ନଷ୍ଟ କରିବା ଏବଂ ଫାଇନାଲି ନିଜ ଲାଇଫକୁ ନଷ୍ଟ କରିବା। ଏବେ ଆସ ଜାଣିବା ABC ରୁଲକୁ ଫଲୋ କରି କେମିତି ଅତି ସହଜରେ ସକାଳୁ ଉଠିପାରିବା। ଏ ରେ ହେଉଛି ଆଲାରାମ ଟାଇମିଂ ମଡିଫିକେସନ, ବି ରେ ହେଉଛି before and after sleep activities, C ରେ ହେଉଛି କ୍ରିଏଟିଭ ମର୍ଣ୍ଣିଂ ରୁଟିନ୍। ଏଠାରେ ଥାର୍ଡ ପଏଣ୍ଟ ସି ହେଉଛି ମାଷ୍ଟର ପଏଣ୍ଟ, ଯାହା ବିନା ଏ ଓ ବି points valueless. First point A, alarm timing modification. ମତେ କୁହ, ଯଦି ତମକୁ ସକାଳ 4ଟାରେ ଉଠିବାର ଅଛି, ତେବେ ତମେ କେତେଟା ଆଲାରାମ ଲଗାଇବ? 4ଟାରେ ନା 3ଟା 45ରେ ନା 3:30ରେ? ଆନ୍ସର ହେଉଛି ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଯଦି ତମକୁ 4ଟାରେ ଉଠିବାକୁ ଅଛି, ତେବେ ତମକୁ ଗୋଟିଏ ଆଲାରାମ ରାତି 9ଟାରେ ଏବଂ ଆଉ ଗୋଟିଏ ଆଲାରାମ ସନ୍ଧ୍ୟା 7ଟାରେ ଲଗାଇବାକୁ ହେବ। ହଁ, ତମେ ଠିକ୍ ଶୁଣିଛ। ଏହାର କାରଣ କ'ଣ, ଗୋଟି ଗୋଟି କରି ବୁଝାଉଛି, ଧ୍ୟାନ ସେ ଶୁଣ। ରାତି 9ଟାର ଆଲାରାମ ବାଜିବା ମାତ୍ରେ ସବୁ କାର୍ଯ୍ୟ ବନ୍ଦ କରି ବିଛଣାକୁ ଚାଲିଯାଅ ଏବଂ ଆରାମରେ ଶୋଇଯାଅ। ଅର୍ଥାତ୍ ସକାଳେ ଶୀଘ୍ର ଉଠିବାର ଟେନସନ ନ ନେଇ ରାତିରେ ଶୀଘ୍ର ଶୋଇବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଆଉ ମୁଁ ଗ୍ୟାରେଣ୍ଟି ଦଉଛି, ରାତିରେ ଡେରିରେ ଶୋଉଥିବା ବ୍ୟକ୍ତି କଦାପି ସକାଳେ ଶୀଘ୍ର ଉଠିବା ଅଭ୍ୟାସ କରିପାରିବ ନାହିଁ। ଆଉ ଯଦି ବାଧ୍ୟରେ ଉଠେ, ତେବେ ତାର କୁପ୍ରଭାବ ସ୍ୱାସ୍ଥ୍ୟ ଉପରେ ନିଶ୍ଚିତ ପଡ଼ିବ। ଏଠାରେ ତମେ କହିପାର ଯେ ମୋତେ ତ 9ଟାରେ ନିଦ ଆସିବ ନାହିଁ। ରାତି 9ଟାରେ ନିଦ ନ ଆସିବାର ଭୟାନକ କାରଣ ଏବଂ ଏହାର ଜବରଦସ୍ତ ସଲ୍ୟୁସନ ମୁଁ ସେକେଣ୍ଡ ପଏଣ୍ଟ ବି ରେ କହିବି। ଅଧିକାଂଶ ପିଲାଙ୍କ ଅଭ୍ୟାସ ଥାଏ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଷ୍ଟଡି କରିବା। ସେମାନଙ୍କୁ ମୁଁ ପୁଣି ଥରେ ଚେତେଇ ଦେବାକୁ ଚାହେଁ, ଭୋର ସମୟର 1 ଘଣ୍ଟାର ଷ୍ଟଡି ଲେଟ୍ ନାଇଟ୍ର 4 ଘଣ୍ଟାର ଷ୍ଟଡି ସହ ସମାନ। ସେକେଣ୍ଡ କଥା, ସନ୍ଧ୍ୟା 7ଟାର ଆଲାରାମ ବାଜିବା ମାତ୍ରେ ରାତ୍ରି ଭୋଜନ କାର୍ଯ୍ୟ ଶେଷ କରିବ।
ଶୋଇବାର 2 ଘଣ୍ଟା ପୂର୍ବରୁ କାହିଁକି ଖାଇବା କାର୍ଯ୍ୟ ସାରିବ, ତାହାର ଚମତ୍କାର ଉପକାରିତା ମୁଁ ସେକେଣ୍ଡ ପଏଣ୍ଟ ବି ରେ କହିବି। ଆସ ଏବେ ଜାଣିବା most important second point B, before and after sleep activities। ଅର୍ଥାତ୍ ଏହି ପଏଣ୍ଟରେ ଜାଣିବା ଶୋଇବା ପୂର୍ବରୁ ଏବଂ ଶୋଇକି ଉଠିବା ପରେ କେଉଁ କେଉଁ କାର୍ଯ୍ୟ କରିବା ଦ୍ୱାରା ସକାଳେ ଶୀଘ୍ର ଉଠିବାଟା ତମର ଏକ ଅତି ସହଜ ଅଭ୍ୟାସରେ ପରିଣତ ହେବ। ଦେଖ, ମୁଁ ଫାର୍ଷ୍ଟ ପଏଣ୍ଟରେ କହିଥିଲି, ଅଧିକାଂଶ ବ୍ୟକ୍ତିଙ୍କର ରାତି 9ଟାରେ ନିଦ ଆସେ ନାହିଁ। ଏହାର କାରଣ କ'ଣ କହୁଛି, ଧ୍ୟାନ ସେ ଶୁଣ। ଆମେ ସନ୍ଧ୍ୟାବେଳୁ ବିଭିନ୍ନ ଗ୍ୟାଜେଟ୍ସ ଯଥା ମୋବାଇଲ, ଲାପଟପ୍, ଟିଭି ଇତ୍ୟାଦିରେ ଲାଗି ରହୁଛୁ, ଯାହା ହାଇ ଷ୍ଟିମୁଲେସନ ଆକ୍ଟିଭିଟିଜ ଅଟେ ଏବଂ ଏହି ସବୁ ଗ୍ୟାଜେଟ୍ସରୁ ଏକ ବ୍ଲୁ ଲାଇଟ୍ ବାହାରେ, ଯାହା ଆମ ବ୍ରେନ୍ ଏବଂ ଇନ୍ଦ୍ରିୟକୁ ଷ୍ଟିମୁଲେଟ୍ କରେ। ଫଳରେ ବ୍ରେନ୍ରୁ ମେଲାଟୋନିନ୍ ନାମକ ଏକ ହରମୋନକୁ କ୍ଷରଣ ହେବାକୁ ଦେଇନଥାଏ। ମେଲାଟୋନିନ୍ ହେଉଛି ସ୍ଲିପ୍ ପ୍ରମୋଟିଂ ହରମୋନ, ଯାହା ଆମକୁ ନିଦ୍ରା ଆଣିବାରେ ସହାୟକ ହୋଇଥାଏ। ତେଣୁ ସନ୍ଧ୍ୟାବେଳେ ଆମକୁ ଲୋ ଷ୍ଟିମୁଲେସନ ଆକ୍ଟିଭିଟିଜ କରିବାକୁ ପଡ଼ିବ, ଯଥା ବହି ପଢ଼ିବା, ମେଡିଟେସନ କରିବା ଇତ୍ୟାଦି। ବିଛଣାକୁ ଯିବା ପୂର୍ବରୁ ଥଣ୍ଡା ପାଣିରେ ଦେହକୁ ପୋଛିଦେବା ଭଲ ଏବଂ ବିଛଣାରେ ପଶି ତୁରନ୍ତ ଲାଇଟ୍ ବନ୍ଦ କରିବା ଉଚିତ। ଫଳରେ ଦେଖିବ, ଆଶ୍ଚର୍ଯ୍ୟଜନକ ଭାବରେ ତମର ନିଦ ଆସିଯିବ। ଦ୍ୱିତୀୟ କଥା, ଶୋଇବାର 1.5ରୁ 2 ଘଣ୍ଟା ପୂର୍ବରୁ ଖାଇବା କାର୍ଯ୍ୟ ଶେଷ କରିବା ଉଚିତ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମର ରାତ୍ରି ଭୋଜନ କଦାପି ଗରିଷ୍ଠ ହେବା ଉଚିତ ନୁହେଁ, ଲାଇଟ୍ ମିଲ୍ ହେବା ଆବଶ୍ୟକ। ରାତିରେ ଯଥାସମ୍ଭବ କମ ଭାତ ବା ରୁଟି ସହ ଅଧିକ ପନିପରିବା ଏବଂ ସାଲାଡ ଖାଇବା ଉଚିତ। ଫଳରେ ତାହା ସହଜରେ ହଜମ ହେବ, ତାହା ପୁଣି ଶୋଇବାର 2 ଘଣ୍ଟା ପୂର୍ବରୁ, ଏବଂ ଆମ ବ୍ରେନ୍ ଆମକୁ ଗଭୀର ନିଦ୍ରା ଦେଇପାରିବ। ଫଳରେ ସକାଳେ ନିଶ୍ଚିତ ଭାବେ ଶୀଘ୍ର ଉଠିପାରିବ। କିନ୍ତୁ ଯଦି ଗରିଷ୍ଠ ଖାଦ୍ୟ ଖାଉଛ, ତେବେ ତାହା ହଜମ ହେବା ପାଇଁ ବହୁ ସମୟ ଲାଗିବ ଏବଂ ନିଦ୍ରା ଉପରେ ଜବରଦସ୍ତ କୁପ୍ରଭାବ ପକାଇବ। ଫଳରେ ସକାଳେ ଶୀଘ୍ର ଉଠିବାକୁ ଜମାରୁ ବି ଇଚ୍ଛା ହେବ ନାହିଁ। ହଁ, ମନେ ରଖିବ, ରାତିରେ କଦାପି ଓଭର ଇଟିଂ କରିବ ନାହିଁ। ପେଟର କିଛି ଅଂଶ ଫାଙ୍କା ରଖିବ। କେବଳ ଏତିକି ନୁହେଁ, ରାତିରେ ଗରିଷ୍ଠ ଏବଂ ଡେରିରେ ଭୋଜନ କରିବା ଦ୍ୱାରା ଭୟଙ୍କର ସ୍ୱାସ୍ଥ୍ୟ ସମସ୍ୟା ଯଥା ମୋଟାପଣ, ବଦହଜମି, ହାଇ ବିପି, ଡାଇବେଟିସ୍, କୋଲେଷ୍ଟ୍ରଲ ଆଦି ହୋଇଥାଏ। ଏବେ ଜାଣିବା ସକାଳେ ଶୀଘ୍ର ଉଠିବା ପରେ ଇମିଡିଏଟଲି କ'ଣ କରିବା। ମନେ ରଖ, ଉଠିବାର ପ୍ରଥମ 10 ମିନିଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଏହି ସମୟର କାର୍ଯ୍ୟ ହିଁ ଡିସାଇଡ୍ କରିବ ତମର ଉଠିବା କାର୍ଯ୍ୟଟି ସବୁଦିନ ପାଇଁ କି ଦିନେ 2 ଦିନ ପାଇଁ। ପ୍ରଥମ କଥା, ଆଲାରାମକୁ କଦାପି ବିଛଣାରେ ରଖିବ ନାହିଁ। ଏହାକୁ ବିଛଣା ଠାରୁ କିଛି ଦୂରରେ ରଖିବ। ଫଳରେ ଉଠିବା ପରେ ଚାଲିକି ଯାଇ ତା ପାଖରେ ପହଞ୍ଚିବ ଏବଂ ତାକୁ ସ୍ନୁଜ୍ କରିବ ନାହିଁ, କାହିଁକି ନା ରିସର୍ଚ୍ଚ କହେ ଆଲାରାମକୁ ସ୍ନୁଜ୍ କରୁଥିବା 80ରୁ 90% ବ୍ୟକ୍ତି ଠିକ ସମୟରେ ଉଠିବାରେ ବିଫଳ ହୋଇଥାନ୍ତି। ତାପରେ ଦୁଇ ହାତର ପାପୁଲିକୁ ପରସ୍ପର ସହ ଜୋରରେ 1 ମିନିଟ ପର୍ଯ୍ୟନ୍ତ ଘଷି ଆଖି ଏବଂ ମୁହଁରେ ଲଗାଇବ। ଫଳରେ ଆମର ଏକ୍ୟୁପ୍ରେସର ପଏଣ୍ଟ ଆକ୍ଟିଭ ହେବ ଏବଂ ନିଦ ଭାଙ୍ଗିଯିବ। ତୃତୀୟରେ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ତମେ ଶୋଇଥିବା ବେଡ୍କୁ ସଜାଡ଼ିବ, ଅର୍ଥାତ୍ ତାକୁ ଉଠେଇକି ରଖିଦେବ। ଚତୁର୍ଥରେ, ଏକ ଗ୍ଲାସ ଉଷୁମ ପାଣି ପିଇବ ଏବଂ ତାପରେ ନିତ୍ୟକର୍ମ ଯଥା ଟଏଲେଟ ଯିବା, ବ୍ରଶ କରିବା ଏବଂ ଯଦି ପସିବୁଲ ହୁଏ ଗାଧେଇବା କାର୍ଯ୍ୟ ମଧ୍ୟ ତୁରନ୍ତ ଶେଷ କରିଦେବ। ଫଳରେ ତମର ସାରା ଦିନର ଅଧା କାର୍ଯ୍ୟ ସରିଯିବ ଏବଂ ବହୁତ ସମୟ ପାଇବ ଅନ୍ୟ କାର୍ଯ୍ୟ ଏବଂ ଷ୍ଟଡି କରିବା ପାଇଁ। ହଁ, ମନେ ରଖିବ, ଦିନରେ ଆଦୌ ଶୋଇବ ନାହିଁ, କାହିଁକି ନା ଆମେ ଯଦି ଦିନରେ ନ ଶୋଉଛନ୍ତି, ତାହେଲେ ରାତିରେ ଶୀଘ୍ର ନିଦ ଆସିଯିବ। ଏବେ ଆସ ଜାଣିବା third point C, creative morning routine। ଏହି ପଏଣ୍ଟ ହିଁ ଏନର୍ଜି ଯୋଗାଇବ ପ୍ରଥମ ଦୁଇଟା ପଏଣ୍ଟକୁ ସଫଳ କରିବା ପାଇଁ। ମତେ କୁହ, ଯେଉଁଦିନ ସକାଳୁ ତମକୁ ବସ୍ କି ଟ୍ରେନରେ କୌଣସି ଜାଗାକୁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯିବାକୁ ଥାଏ, ସେଇଦିନ ତମେ ବିନା ଆଲାରାମରେ, ବିନା ଡାକିବାରେ ଏକା ଏକା ଠିକ ସମୟରେ ଉଠି ପଡ କି ନାହିଁ? Absolutely yes. ଏହାର କାରଣ ହେଉଛି, ତମେ ଶୋଇବା ବେଳେ ଯଦି ମନରେ ଏକ ପ୍ଲାନ୍ ବନେଇକି ଶୁଅ, ତେବେ ତାହା ତମର ସବକନସିୟସ ମାଇଣ୍ଡରେ ରେଜିଷ୍ଟର ହୋଇଯାଏ ଏବଂ ସକାଳୁ ଆପେ ଆପେ ନିଦ ଭାଙ୍ଗିଯାଏ। ଯଦି ସକାଳୁ ଶୀଘ୍ର ଉଠିବାର କୌଣସି କାରଣ ତମ ପାଖରେ ନାହିଁ, ମାନେ ତମର why clear ନାହିଁ, ତେବେ ଯେତେ ଚେଷ୍ଟା କଲେ ବି ତମେ ଶୀଘ୍ର ଉଠି ପାରିବ ନାହିଁ। ତେଣୁ ସକାଳେ ଶୀଘ୍ର ଉଠିବା ପରେ କ'ଣ କ'ଣ କରିବ, ତାର ଏକ properly planned to do list ରହିବା ନିଶ୍ଚିତ ଦରକାର। ଏହି ଟୁ do list ଭିତରେ ତମେ ତମର ମେମୋରି ପାୱାରକୁ ବଢାଇବା ପାଇଁ ମେଡିଟେସନ ରଖିପାରିବ, ତା ସହିତ ତମର ସ୍ୱାସ୍ଥ୍ୟକୁ ଠିକ ରଖିବା ପାଇଁ ୟୋଗା ଏବଂ ହାଲୁକା ଏକ୍ସରସାଇଜ ରଖିପାରିବ। କିନ୍ତୁ ଏଗୁଡ଼ିକ ଜଣେ ଷ୍ଟୁଡେଣ୍ଟ ପାଇଁ ବେଶୀ ସମୟ ନୁହେଁ, ମାତ୍ର ଅଧଘଣ୍ଟା ପାଇଁ କରିବ। ତାପରେ ତମର ଷ୍ଟଡି କାର୍ଯ୍ୟ ଆରମ୍ଭ କରିଦେବ। କିନ୍ତୁ ସକାଳେ କ'ଣ କ'ଣ ଷ୍ଟଡି କରିବ, ସେଗୁଡ଼ିକୁ ନିଶ୍ଚିତ ଭାବେ ପୂର୍ବ ରାତିରୁ ଡିସାଇଡ୍ କରି ରଖିଥିବା ଦରକାର, ଯାହା ତମର ନିଦ ଭାଙ୍ଗିବା ମାତ୍ରେ ତମକୁ ନିଶ୍ଚୟ ଇନ୍ସପାୟାର କରିବ। ହଁ, ପ୍ରତିଦିନ ମାତ୍ର 5 ମିନିଟ୍ ସମୟ ଦେଇ ଯଦି ତମର ମେମୋରି ପାୱାରକୁ 30ରୁ 95% କରିବାକୁ ଚାହୁଁଛ, ତେବେ ଏଣ୍ଡ ସ୍କ୍ରିନ୍ର ଏହି ବାମପଟ ଭିଡ଼ିଓକୁ କ୍ଲିକ୍ କରି ଦେଖ। ଏବଂ କେଉଁ କୌଶଳରେ ପଢ଼ିଲେ ଯାହା ପଢ଼ିବ ସବୁ ମନେ ରହିଯିବ, ତାକୁ ଜାଣିବା ପାଇଁ ଏଣ୍ଡ ସ୍କ୍ରିନ୍ର ଏହି ଡାହାଣ ପଟ ଭିଡ଼ିଓରେ କ୍ଲିକ୍ କରି ଦେଖ।